ମା ନମସ୍ତେ। ମା, ଆଜି ମୁଁ ଆପଣ ଭାବୁଥିବେ ତ ଆପଣଙ୍କ ସାନ ଝିଅ କାହିଁ? ମା, ସେ ଆଜି ଅସୁସ୍ଥ ଅଛି, ମୁଁ ସେଥିପାଇଁ ଆପଣଙ୍କ ପାଖକୁ ଆସିଛି। ମା, ଆଜି ଦୁଃଖ କହିବା ନା ସୁଖ କହିବା? ମା, ଦୁଃଖ ସୁଖ ମିଶିକି କହିବା। ମା, ଇଏ ଦୁନିଆ ପ୍ରଭୁ ଜଗନ୍ନାଥ ଏ ଦୁନିଆକୁ ସବୁ ସଦସ୍ୟଙ୍କୁ ପଠେଇଥିଲେ ଯେ ମୋର ପୃଥିବୀକୁ ମୋର ଯିବେ, ମୋ ପିଲା ଛୁଆ ଯିବେ, ଆଉ ଗଲେ ସୁଖର ସଂସାର କରିବେ, ମୋତେ ଡାକିବେ। କାହିଁକି ନା ଜଗନ୍ନାଥ ଯେଉଁଠି ସଂସାର ସେଇଠି, ସଂସାର ଯେଉଁଠି ଜଗନ୍ନାଥ ସେଇଠି। ଲୋକ ଆସିଲେ, ସବୁ ଆସିଲେ, ଆସି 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 ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ରହିଲେ ଯେ ପ୍ରଭୁଙ୍କୁ ଭୁଲିଗଲେ। ନାଇଁ, ମନେ ରଖିଛନ୍ତି, କିଛି କିଛି ଲୋକ ମନେ ରଖିଛନ୍ତି। ମନେ ନ ରଖିଲେ ଏତେ ଭିଡ଼ କେମିତି ହେବ ଶ୍ରୀକ୍ଷେତ୍ରରେ? ଗଲା ଲୋକ ଚାଲି। କିନ୍ତୁ ଆଗ ଯୁଗରେ ବେଶୀ ପ୍ରଭୁଙ୍କୁ ଭଲ ପାଉଥିଲେ, କାହିଁକିନା ତାଙ୍କ ପାଖରେ ଏତେ ଧନ ନଥିଲା, ତାଙ୍କ ପାଖରେ ଖାଲି ଥିଲା ମନ। କିନ୍ତୁ ଏବେ ଧନ ହେଇଗଲା, ମନ କମିଗଲା। ସତ କଥା, ଧନ ଯେତେବେଳେ ହେବ ମନ ଧୀରେ ଧୀରେ ଦୂରେଇ ଯିବ। କାହିଁକି ନା ମନ ଗୋଟିଏ ଏମିତି ଜିନିଷ, ସେ କାହାକୁ ମାନେ ଧନ ତା ପାଖରେ କ'ଣ ହେବ? ତା ପାଖରେ ଦରକାର ମନ। ଆଉ ଯେଉଁଠି ଧନ ରହିଲା, ମନ ସେଠି ଦୂରେଇ ଗଲା। ମା ହେଲା ଜଗନ୍ନାଥ, ତାଙ୍କୁ କିଏ ବା ନ ଚିହ୍ନିଛି, ନା କିଏ ବା ନ ଜାଣିଛି, ନା କିଏ ବା ତାଙ୍କ ନାଁ ନ ଶୁଣିଛି? କିନ୍ତୁ ମା, ହଠାତ୍ ଗୋଟିଏ ଦିନରେ ମୋ ବୁଢ଼ୀ ମା, ଗୋଟିଏ 80 ବର୍ଷର ବୁଢ଼ୀ ମା, ସେ ପେପର ପଢ଼ି କହିଲା, ଆଜି ଶ୍ରୀକ୍ଷେତ୍ରରେ ତାଲା ଦିଆହେଇଛି। ହଁ, ତାଲା? ଶ୍ରୀକ୍ଷେତ୍ରରେ ଫେର ତାଲା କ'ଣ? ଯିଏ ଦୁନିଆକୁ ଆଲୋକ ଦେଖେଇଛନ୍ତି, ତାଙ୍କୁ କିଏ ଅନ୍ଧାର ଭିତରେ ରଖିଲା? ସେ କିଏ ସେ ଏମିତି କାମ କଲା କଲେ ମା? କିନ୍ତୁ ସତ କି ମିଛ କେତେ ପରିମାଣରେ ମା, ମୁଁ ତ ଜାଣିନି। କିନ୍ତୁ ଏତେ ବଡ଼ ଜିନିଷ କିଏ କଲା, କାହିଁକି କଲା, କେଉଁଥିପାଇଁ କଲା, ସେ କଥା ସେଇ ପ୍ରଭୁ ଜଗନ୍ନାଥ ଜାଣନ୍ତି। ଖୁବ୍ ବାତ୍ୟା 4 ଦିନ ଆଗରୁ ହଠାତ୍ ସେଇଠୁ ଟିଭିରେ ଦେଖେଇଲା ଯେ ପ୍ରଭୁଙ୍କର ନୀଳଚକ୍ର ବାନା ଉଡ଼ିଗଲା। ହଁ, ପ୍ରଭୁଙ୍କର ବାନା ଇଲୋ ନାଇଁ, ଏଥିରେ କ'ଣ ଗୋଟେ ଗଡ଼ବଡ଼ ହେଇଛନ୍ତି। କାହିଁକିନା ପ୍ରଭୁ ଆମର ଭାରି ଅଭିମାନୀ, କାହିଁକିନା ଅଭିମାନ ଭିତରେ ସେ ରହିଯାଆନ୍ତି। ସେମିତି କ'ଣ ଅଭିମାନ ପ୍ରଭୁ କରିଥିବେ, ଏତେ କଥା କିଏ ବା ଜାଣିଛି ଯେ ପ୍ରଭୁଙ୍କୁ ଏ ବୈଶାଖ ମାସ ରେ ଉପାସ ରଖିଛନ୍ତି, ଅନ୍ଧାର ଭିତରେ ଭିତରେ ତାଲା ପକେଇଛନ୍ତି। ଏମିତି ନିଷ୍ଠୁର, ନିର୍ଦ୍ଦୟ, ହୃଦୟହୀନ କାମ କିଏ ବା କରିଛି? ଏଇ ଲୋକ କରିଛନ୍ତି ମା, କିଏ ବା ଆମେ ଜାଣିନୁ। ଏଇ ଲୋକ କରିଛନ୍ତି। କାହିଁକି କରିଛ ତମେ? କାହିଁକି ନା ତମକୁ କ'ଣ ସେ ନ ଦେଇଛନ୍ତି? ସୁନ୍ଦର ସଂସାର ଭିତରେ କ'ଣ ତୁମକୁ ନ ଦେଇଛନ୍ତି? ଯେ ଦୁନିଆକୁ ଯେତେବେଳେ ପଠେଇଲେ, ତୁମ ପାଇଁ ସବୁ ଦେଇ ପଠେଇଛନ୍ତି। କ'ଣ ତୁମର ଊଣା ଅଛି? ସବୁ ଦେଇଛନ୍ତି। ପ୍ରଥମେ ତ ମା ବାପ ଦେଇଛନ୍ତି, ତାପରେ ଧୀରେ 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 ତୁମକୁ ସବୁ ଦେଇଛନ୍ତି। କେଉଁଥିରେ ସେ ଊଣା କରିନାହାନ୍ତି। ଫୁଲଟିଏ ତୋଳିବ ବୋଲି ଗଛଟିଏ ଦେଇଛନ୍ତି, ଫୁଲଟିଏ ଦେଇଛନ୍ତି, ଲଟାଟିଏ ଦେଇଛନ୍ତି, ଜନ୍ତୁ ଜୁନ୍ତା ବାଘ ସବୁ ସବୁ ଦେଇଛନ୍ତି ତୁମକୁ। କେଉଁଥିରେ ସେ ଊଣା କରିନାହାନ୍ତି। ତାଙ୍କୁ କେମିତି ତୁମେ ରଖିଲ ତାଲା ପକେଇକିରି? ବୈଶାଖ ମାସ ଖରାରେ ତାଙ୍କୁ ଉପାସ ରଖିଲ। ସିଏ ତୁମକୁ ବ୍ୟସନ ବିଳାସ ଭିତରେ ରଖିଛନ୍ତି, ଏସି ରୁମ୍ରେ ଦେଖି ରଖିଛନ୍ତି, ତୁମେ ତାଙ୍କୁ ଅନ୍ଧାର କୋଠରୀ ଭିତରେ ଗୋଟିଏ ତାଲା ପକେଇକି ରଖିଲ। ଏ କ'ଣ ଠିକ୍ କଲ? ଜମା ନୁହଁ। କାହିଁକି ନା ଯିଏ ତୁମକୁ, ତୁମେ ଯାହା ଲାଗି ପରିଚିତ, ତାକୁ ଯଦି ତୁମେ ଅନ୍ଧାର ଭିତରେ ରଖିବ, ତାହେଲେ ଟିକେ ତ ଠାକୁରେ ତୁମକୁ ଅନ୍ଧାର ଭିତରେ ରଖିବେ ନା। କାହିଁକିନା ସେ ଅଭିମାନ କଲେ, କହିଲେ ନା, ମୁଁ ଅଭିମାନ ଯଦି ନ କରିବି, ମୋତେ ଲୋକ ଚିହ୍ନିବାକୁ, ମୋତେ ଦେଖିବାକୁ ଲୋକ ଭୁଲିଯିବେ। କାହିଁକି ନା ସେ ଏମିତି ଭିତରେ ରହିଛନ୍ତି ଯେ ଆସ୍ତେ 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 ସବୁ ଭୁଲି ଯାଉଛନ୍ତି। ମନ ଦୁଃଖ କଲେ ଠାକୁରେ, କାହିଁକି ନା ସେ କିଛି କହିପାରନ୍ତିନି, ସେଇଥିପାଇଁ ତୁମେ ତାଲା ପକେଇଦେଲ। କିନ୍ତୁ ସେ କିଛି କରିପାରନ୍ତି, କାହିଁକିନା ଚତୁର୍ଦ୍ଧା ମୂରତି, ଚାହିଁଲେ ସବୁ କିଛି କରିପାରିବେ। ନାଲି ବଟନ୍ ତାଙ୍କ ପାଖରେ ଅଛି, ନୀଳ ବଟନ୍ ଅଛି, ମାନେ ଲାଲ, ଗ୍ରୀନ୍, ରେଡ଼୍, ରେଡ଼୍, ନାଲି, ତାପରେ ଗ୍ରୀନ୍, ସବୁ ତାଙ୍କ ପାଖରେ। ସେ ସବୁ କରିପାରିବେ, ସେ ଯାହା ଚାହିଁବେ ତାହା କରିପାରିବେ। କାହିଁକି ଯେତେବେଳେ ସଂସାର ସୁନ୍ଦର ସଂସାରଟିଏ ଗଢ଼ିଛନ୍ତି, ଯେତେବେଳେ ସୁନ୍ଦର ଦୁନିଆଟିଏ ଦେଇଛନ୍ତି, ସେତେବେଳେ ସେ ସବୁ ଦେଇଛନ୍ତି, ସେ ସବୁ କିଛି କରିପାରିବେ। କାହିଁକି ନା ତାଙ୍କ ନେଇକି ଆମେ, ଆମ ନେଇକି ସିଏ ନୁହଁ, ତାଙ୍କ ନେଇକି ଆମେ, ତାଙ୍କ ନେଇ ଆମେ ପରିଚିତ। ଏ ଓଡ଼ିଶା କାହା ପାଇଁ ପରିଚିତ? ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଆମେ ଗୋଟିଏ ଜାଗାକୁ ଯାଇଥିଲୁ, ଜାଣିଲେ, ଲୋକଟିଏ ପଚାରିଲା, "कहाँ से आया?" ଆମେ ଓଡ଼ିଶା से आया। ଜଗନ୍ନାଥ, ଜଗନ୍ନାଥ ଧାମ ପୁରୀ କେତେ ସମ୍ମାନ ଆମକୁ କଲା। କାହିଁକି ନା ଆମ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ସକାଶେ। ଜଗନ୍ନାଥ ଅଛନ୍ତି ବୋଲି ଆମ ଓଡ଼ିଶା ଅଛି। ତାଙ୍କୁ ଆମେ ତାଲା ପକେଇକିରି ବୈଶାଖ ମାସରେ ଉପାସ ରଖିଦେବା ନା, ଏ କାମ କେବେ ନୁହଁ। ୟାକୁ ଏମିତି ନିଷ୍ଠୁର ହୃଦୟହୀନ ଲୋକ କିଏ ବା କରିଛି, ଆମେ ତ ସେ କଥା ଜାଣିନୁ, ଯାହା ପେପରରେ ଜାଣିବା କଥା। ଠାକୁର ରହିଲେ ଉପାସେ, ଟିକେ ଅଭିମାନ କଲେ, ବେଶୀ ଅଭିମାନ କରିନାହାନ୍ତି। କାହିଁକିନା ତାଙ୍କ ସଂସାର ଉପରେ ସେ ଏତେ ଅଭିମାନ କରିପାରିବେନି, କାହିଁକିନା ସଂସାର ତାଙ୍କର।
ଏ ଦୁନିଆ ତାଙ୍କର ବେଶୀ ତ ଅଭିମାନ କରିପାରିବେନି। କାହିଁକି ନା ଯେଉଁ ଲୋକ ତାଙ୍କୁ ତାଲା ପକେଇକି ରଖିଥିଲା, କାହିଁକି ରଖିଥିଲା, କ'ଣ ପାଇଁ ରଖିଥିଲା, ଆମେ ତ ସେ କଥା ଜାଣିନୁ। କିନ୍ତୁ ଆମେ କ'ଣ ପ୍ରଭୁଙ୍କର କରିଥିଲୁ? କାହିଁକି ନା ପ୍ରଭୁ ଜାଣିଲେ ଯେହେତୁ ସଂସାର ସବୁ ସଦସ୍ୟଙ୍କ ଉପରେ ଟିକେ ଅଭିମାନ କରିବେ ତ କାହାକୁ ବହୁତ, କାହାକୁ ଅଳ୍ପ କରିବେ। ସେମିତି ଓଡ଼ିଶା କେତେ ହଇରାଣ ହେଲା, ଛୋଟ ଝଟକାଟିଏ ପ୍ରଭୁ ଦେଲେ। ତୁମେ ତ ଜାଣିଛ କେମିତି ଝଟକାଟିଏ ପ୍ରଭୁ ଦେଲେ ଠିକ୍ 4 ଦିନ ପରେ। କାହିଁକି ନା ପୁରୀ ଧାମକୁ ପ୍ରଭୁ ଜଗନ୍ନାଥ ସବୁବେଳେ ତାଙ୍କ ଛତ୍ରଛାୟା ତଳେ ରଖନ୍ତି। ଭୁବନେଶ୍ୱର ମନ୍ଦିର ମାଳିନୀ ତାଙ୍କୁ ସବୁବେଳେ ଛତ୍ରଛାୟା ତଳେ ରଖନ୍ତି। କଟକ ମା କଟକ ଚଣ୍ଡୀ ସବୁବେଳେ ଛତ୍ରଛାୟା ରଖନ୍ତି। ସେ ତିନିଟି ଜିନିଷ ଯଦି ସୁରକ୍ଷିତ ନାହିଁ, ଆମେ କେମିତି ବା ପ୍ରଭୁ ରହିବୁ? କାହିଁକି ନା ପ୍ରଭୁ ଛୋଟିଆ ଝଟକାଟେ ଦେଲେ ଯେ ଆରେ, ମୋ ସଂସାର ଭିତରେ ଯଦି ଏତେ ତୁମେ ଅନ୍ୟାୟ କରୁଛ, ତାହେଲେ ଛୋଟିଆ ଝଟକାଟିଏ ଖାଇବା ପାଇଁ କେବେ ପ୍ରଭୁ କେବେ ପଛେଇବେନି। କାହିଁକି ନା ପ୍ରଭୁ ତୁମକୁ ସବୁ ଦେଇଛନ୍ତି, କ'ଣଟା ତୁମକୁ ନ ଦେଇଛନ୍ତି? ସବୁ ଦେଇଛନ୍ତି। ତୁମେ ତାଙ୍କୁ ଉପାସ ରଖିଲ କ'ଣ ପାଇଁ? ତୁମେ ଖାଇବ ପିଇବ, ଭଲରେ ରହିବ, ଏସି ରୁମ୍ରେ ରହିବ, ତାଙ୍କୁ ଗୋଟାଏ ଦିନ ତୁମେ ଉପାସ ଭୋକରେ ଅନ୍ଧାର ଘରେ ରଖିଦେଲ। ହଁ, ଆଜିକାଲି ବାପା ମାଆକୁ ସେମିତି ଅନ୍ଧାର ଘରେ ରଖିଲେ, ପ୍ରଭୁ ଜଗନ୍ନାଥଙ୍କୁ ଅନ୍ଧାର ରଖିଲେ। ତୁମେ କ'ଣ ପାଇଁ ଦୁନିଆକୁ ଆସିକିରି ଏମିତି ସବୁ ଗଣ୍ଡଗୋଳ କରୁଛ? ତୁମେ ତ ଠାକୁରଙ୍କୁ ଉପାସ ରଖିଲ, ସେମିତି ଆମେ ଭୋଗିଲୁ, ଆମ ପିଲା ଛୁଆ ଉପାସ ପଡ଼ିଲେ। କେତେ ଓଡ଼ିଶାରେ କେତେ ଲୋକ, ଗରିବ ଲୋକ ସବୁ ବେଘର ହେଇଗଲେ, ଗଛ ଗଲା, ଘର ଦ୍ୱାର ଗଲା, ସବୁ ଗଲା। କାନ୍ଦି କୁଟେଇକି ସେଇ ଜଗନ୍ନାଥଙ୍କୁ ଡାକିଲେ, ହେ ପ୍ରଭୁ, ରକ୍ଷା କର। ପ୍ରଭୁ କ'ଣ ତୁମେ ରଖିଛ? ପୁରା ଉପାସ ରଖି ଭୋକରେ ରଖି ତାଙ୍କୁ ଛଟପଟ କଲ। ଛୋଟିଆ ଝଟକାଟିଏ ପୁରୀକି ଦେଇଛି, ପୁରୀ ତଳି 30 ବର୍ଷ ତଳକୁ ଫେରିଯାଇଛି। ସେ 30 ବର୍ଷ ଭିତରେ ହେଲେ ଟିକେ ତାଲା ପଡ଼ିବା ବନ୍ଦ ହେଇଯିବ ଲୋକଙ୍କର। କାହିଁକି ନା ଡରରେ ରହିବେ, କହିବେ କାଳେ ଆମ ପ୍ରଭୁ ଏମିତି କରିଦେବେ। ନିଶ୍ଚିତ ପ୍ରଭୁ କରିବେ, କାହିଁକିନା ପ୍ରଭୁ କଥା କହିବେନି, କାମରେ ଦେଖେଇବେ। କାହିଁକିନା ସବୁ ସେ କରିପାରିବେ, ସବୁ କରିପାରିବେ। କେଉଁ ରୂପରେ ତାଙ୍କୁ ତୁମେ ଦେଖିବ? ରାମ ଅବତାରରେ ତୁମେ ଦେଖିଥିଲ, କୃଷ୍ଣ ଅବତାର ଦେଖିଥିଲ, ଚତୁର୍ଦ୍ଧା ମୂର୍ତ୍ତି ରୂପରେ ତୁମେ ଦେଖିଲ, ତୁମେ ସବୁ ଦେଖିପାରିବ। କାହିଁକିନା ଯେଉଁ ରୂପରେ ତାଙ୍କୁ ଡାକିବ, କେଉଁ ନାଁରେ ତୁମେ ତାଙ୍କୁ ଡାକିବ, କେତେ ନାଁ, କାହାକୁ ଡାକିବ ତୁମେ? ଯେଉଁ ରୂପରେ ମଣିମା ଡାକିବ ନା ଧନମଣି ବୋଲି ଡାକିବ, ନା ଦୁଃଖ ହାରେ ବୋଲି ଡାକିବ, ନା ଦୁଃଖ ଭଞ୍ଜନ ବୋଲି ଡାକିବ, ଯେଉଁ ରୂପରେ ଡାକିବ ସେ ରୂପରେ ସେ ତୁମ ପାଖରେ ଆସି ଠିଆ ହେଇଯିବେ। ସେ କହିଛନ୍ତି, ମୋତେ ପୂଜା କର ନା, ମୋତେ ମନ ଭିତରେ, ହୃଦୟ ଭିତରେ ଡାକ, ମୁଁ ତୁମ ପାଖରେ ଯାଇ ନିଶ୍ଚୟ ପହଞ୍ଚିବି। କାହିଁକି ନା ସେ ଦିଅଁ ଆମର ସେମିତିଆ। କାହିଁକି ନା ତା ସୁନ୍ଦର ସୁନ୍ଦର ଆଖିକି, ତା ସୁନ୍ଦର ଚାହାଣୀକି ଦେଖିଲେ ମନ ଯେମିତି ଭରି ଉଠେ। ସତରେ ଯେମିତି ଗୋଟେ ଅଶାନ୍ତି ଭିତରେ ଲାଗିଥିବ, ହେ ମୁଁ ଆଉ ଏ ଜୀବନ ରଖିବିନି। କାହିଁକିନା ଜଗନ୍ନାଥଙ୍କୁ ଦେଖିଲେ ଲାଗିବ, ହେ ପ୍ରଭୁ, ମୋତେ ସାତ ଜନ୍ମ ଯାକେ ମଣିଷ ଜନ୍ମ ଦେବ, କାହିଁକି ନା ମୁଁ ତୁମ ନୟନ ଦେଖିବି, ତୁମ ଅଭଡ଼ା ତୋରାଣି ପାଇବି, ତୁମ ଆଶୀର୍ବାଦ ପାଇବି, ତୁମ ବଡ଼ ଦାଣ୍ଡରେ ବୁଲିବି, ତୁମ ପ୍ରସାଦ ଟିକେ ଖାଇବି। ନିଶ୍ଚିତ ମଣିଷଟିଏ ଚାହିଁବ। କିନ୍ତୁ ଏ ମଣିଷ କ'ଣ କଲେ ନା ତାଙ୍କୁ ତାଲା ପକେଇକି ରଖିଦେଲେ। ତୁମେ ସିନା ତାଲା ପକେଇକି ରଖିଲ, ଗାନ୍ଧୀ ମୁଣ୍ଡରେ ମନ ଥିଲା କି ନେହେରୁ ମୁଣ୍ଡରେ ମନ ଥିଲା, ଆମେ ସେଗୁଡ଼ା ଜାଣିନୁ। କିନ୍ତୁ କେତେ କେତେ ଜୀବନ ସବୁ କେତେ କଷ୍ଟ ପାଇଲେ, କେତେ ଓଡ଼ିଶାରେ କେତେ କଷ୍ଟ ହେଲା। ଠାକୁର ଭୋକ ଅପୂଜା ରହିଲେ, ମଣିଷ ଛୋଟ ଛୋଟ ଛୁଆ ଭୋକରେ ଖାଲି ଆଉଟି ପାଉଟି ହେଲେ। କାହିଁକି ତୁମେ ଭଗବାନଙ୍କୁ ରଖିଲ ତାଲା ପକେଇକିରି? ଭଗବାନ କହିଥିଲେ ତୁମେ ମୋତେ ତାଲା ପକାଅନି। ସେମିତି ସାତ ସମୁଦ୍ର ପାରି ହେଇକି ଆସିବେ ଲୋକ ଦେଖିବା ପାଇଁ ପ୍ରଭୁ ଜଗନ୍ନାଥ, ତାକୁ ମନା କରିଦେବେ, ନାଇଁ ଦିଅ ଦେଖା। କାହିଁ ଦିଅ ମନା କରିଛନ୍ତି? ମୋତେ ସାତ ସମୁଦ୍ର ପାରି ହେଇ ଭକ୍ତ ଟିକେ ଦୌଡ଼ି ଦୌଡ଼ି ଆସିବ ମୋତେ ଦେଖା କରିବାକୁ, ସେ ମନା କରୁଛୁ? ଏଇ ଲୋକ ସବୁ ଏଇ ଲୋକ, କାହିଁକି ନା ତାଙ୍କ ମନ ହେଉଛି ଗାନ୍ଧୀ ମୁଣ୍ଡ ନେହେରୁ ମୁଣ୍ଡରେ ଯାଇ ମନ। ଏଇ କେତେ ଲୋକ ନଷ୍ଟ ହେଇଗଲେ ଓଡ଼ିଶାରେ, କଷ୍ଟ ପାଇଲେ, କେତେ କଷ୍ଟ ସେ ପାଇଲେ, କାହିଁକି ପାଇଲେ? ତାଲା ପକେଇ ବୈଶାଖ ମାସରେ ରଖିଥିଲ। କାହିଁକି ନା ଲୋକ ଟିକେ ଜଳଛତ୍ର ଦେଉଛି, କାଗେଜି ଯଦି ଟିକେ ନ ପାଉଛି, କାଗେଜି ପତ୍ର ଟିକେ ଦେଇକିରି ଦେଇଦେଉଛି, କାହିଁକି ନା ସେ ପ୍ରଭୁଙ୍କ କୃପା ପାଇବା ପାଇଁ। ଦୁଃଖୀ ରଖି ଟିକେ ଆସିକି ପହଞ୍ଚି ଲୋକ ପଛେ ଖାଉ ନ ଖାଉ ତାକୁ ଦେଉଛି, କାହିଁକି ନା ସେ ପ୍ରଭୁଙ୍କ କୃପା ପାଇବା ପାଇଁ। ଲୋକ ଟିକେ ଯଦି ଅତିଥି ଆସି ପହଞ୍ଚିଗଲା, କାହିଁକି ଆସି ପହଞ୍ଚିଲା, ମନ ଭିତରେ କିଛି ନାହିଁ, ମୁଁ ଟିକେ ତାକୁ ଖାଇବା ପିଇବାକୁ ଦିଏ, କାହିଁକିନା ପ୍ରଭୁଙ୍କ କୃପା ଟିକେ ପାଇବାକୁ। ସେଇ ପ୍ରଭୁଙ୍କୁ ତୁମେ ବୈଶାଖ ମାସ ଖରା ତରାରେ ରଖିଛ ତାଲା ପକେଇକି, ତୁମେ ଦେଖିଲା ବେଳକୁ ଏସି ରୁମ୍ରେ ବଇଥାଉ। ଏମିତି ପ୍ରଭୁ ତୁମର କ'ଣ କରି ପକେଇଲେ ଯେ ତୁମେ ତାଙ୍କୁ ଉପାସ ରଖିଲ? ହଁ, ରଖିବନି କାହିଁକି? ତୁମ ବାପା ମାଆଙ୍କୁ ଯୋଉଠି ଉପାସ ରଖିଛ, ପ୍ରଭୁ ବା କ'ଣ? କାରଣ ପ୍ରଭୁ ତୁମକୁ ସଂସାରକୁ ପଠେଇଛନ୍ତି, ତାଙ୍କ ଲାଗି ତୁମେ ପରିଚିତ, ତୁମ ଲାଗି ପ୍ରଭୁ ପରିଚିତ ନାହିଁ। କାହିଁକିନା ପ୍ରଭୁ କଷ୍ଟ ସହିବେ, କାହିଁକିନା ସହିବାର ତାଙ୍କର ଅଛି, ଅଭ୍ୟାସ ଅଛି। କାହିଁକି ନା ଗୋପୀରେ ଜନ୍ମ ହେଲେ ମାମୁଁ ରକ୍ଷାବାସ କଲେନି, ଦୌଡ଼ିକିରି ପଳେଇଲେ, ମାମୁଁ ବାପା ନେଇ ଛାଡ଼ି ଦେଇ ଆସିଲେ ମଥୁରାରେ। ମଥୁରାରେ କ'ଣ କଲେ ନା ଗୋପୀମାନେ, କାହିଁକିନା ସେ ଗଉଡ଼ ତ ପ୍ରଭୁଙ୍କୁ କେମିତି ଜାଣିପାରେ? ସେଠି କ'ଣ କଲେ, ବଂଶୀ ଖଣ୍ଡେ ଦେଲେ, ମୟୂର ଚନ୍ଦ୍ରିକା ଦେଲେ, ଗାଈ ଗୋଟେ ଦେଲେ, ଗଲା ପ୍ରଭୁ ସେଠି 8 ବର୍ଷ କଷ୍ଟ ପାଇଲେ। ତାପରେ ଦଧିନବରେ ଭାସିଲେ, ତାପରେ ଆସି କଲେ ଅଧା ଗଡ଼ା ରହିଲେ। ସେ କ'ଣ ଫୁଲ ରହିଲା? ରାଣୀ କହିଲେ, ପ୍ରଭୁ ମୋତେ ପାପ ଲାଗିବ, କ'ଣ ତା ଭିତରେ ବିଶ୍ୱକର୍ମା କରୁଛି, କ'ଣ କରୁଛି, ମୋତେ ପାପ ଲାଗିବ ନା, ସ୍ତ୍ରୀ ମନ ତ ଅଧା ଗଡ଼ା ରହିଲେ। ତଥାପି ତୁମେ ଠାକୁର ବହୁତ ସହନ୍ତି, ତାଙ୍କୁ ଶେଷକୁ ତୁମେ ଉପାସ ରଖିଲେ। ସେ କ'ଣ ଭୋଗ ଚାହୁଁଛନ୍ତି? 60 ପଉଟି ଚାହୁଁଛନ୍ତି? 60 ପଉଟି ଚାହୁଁ କ'ଣ ହେବ? ତୁଳସୀ ପାଣି, ଚଉଳି ପାଣିରେ ପ୍ରଭୁ ଖୁସି ହେଇଯିବେ। କାହିଁକିନା ପ୍ରଭୁଙ୍କର ମନକୁ ତୁମେ ପୂଜା କରୁଛ ସତ, କାହିଁକିନା ତୁମେ ହେଉଛ ପ୍ରଭୁଙ୍କ ପାଖ ଲୋକ, ତୁମେ ପ୍ରଭୁଙ୍କ ମନକୁ ଚିହ୍ନି ପାରିଛ ନାଇଁ। ପ୍ରଭୁଙ୍କ ମନକୁ ତୁମେ କେବେ ଚିହ୍ନି ନା, କାହିଁକିନା ଯଦି ଚିହ୍ନିଥାନ୍ତ ତୁମ ହୃଦୟ କଷ୍ଟ ପାଇଥାନ୍ତା। ମୋ ପ୍ରଭୁ ଉପାସ ରହିବ, ମୁଁ ଖାଇବି, କ'ଣ ପାଇଁ ତୁମେ ଉପାସ ରଖିଲ? ତୁମର ଗଣ୍ଡଗୋଳ କାହା ସାଙ୍ଗରେ କ'ଣ? ତୁମେ ପ୍ରଭୁଙ୍କୁ କ'ଣ ପାଇଁ ଉପାସ ରଖୁଛ?
ପ୍ରଭୁ ସେଇଠୁ ଭାବିଲେ, ଇଏ ଯଦି ମୋତେ ଉପାସ ରଖିପାରିବେ, ଏମିତି କେତେ ଥର ରଖିବି, ଆକୁ ଟିକେ ଜବତ କରିବାର ଅଛି। କାହିଁକିନା ବାତ୍ୟା ଟିକେ ହେଲା, କେତେ ଲୋକ ହଇରାଣ ହେଲେ, କେତେ ପ୍ରକାର କଷ୍ଟ ପାଇଲେ, କିନ୍ତୁ ଡାକିଲେ କାହାକୁ? ପ୍ରଭୁ ଜଗନ୍ନାଥ, ତ୍ରାହି କର, ତ୍ରାହି କର, ତ୍ରାହି କର। ତାଙ୍କ ବିନା ଜୀବନରେ କିଛି ମାନେ ନାହିଁ। କାହିଁକିନା ତାଙ୍କୁ ଯେମିତି ଯେଉଁ ପରିସ୍ଥିତିରେ ତୁମେ ଥାଅ, ତାଙ୍କୁ ଡାକିବ। କାହିଁକିନା ଗଭୀର ଜଳରେ ଯେଉଁଠି ସେ କ'ଣ ସେ ନ କରିଛନ୍ତି, ତାଙ୍କ ବିଷୟରେ ଆମେ କ'ଣ ବା ଜାଣିବା? ଗୋଟିଏ ମାତ୍ର ଆମେ ଏତେ ବଡ଼ ସାହସ ଆମର ନାହିଁ, କିନ୍ତୁ ଯେତିକି ଆମେ ଜାଣିଛେ, କହେ ଠାକୁର ଖାଆନ୍ତିନି, ଠାକୁରେ ଖାଆନ୍ତିନି। ତୁମେ ଠାକୁରଙ୍କୁ ଖୋଇଛ? ଠାକୁରେ ଖାଇବେ? ଖୋଇନା। ଶବରୀ ଠାରୁ କେମିତି ଖାଇଦେଲେ ଠାକୁରେ? ତମମାନଙ୍କଠାରୁ ଖାଇବେନି, କାହିଁକିନା ତୁମର ତ ମନ ଧ୍ୟାନ ଆଡ଼େ ସାଡ଼େ ସାଡ଼େ କେଉଁଠି ଥବ ଯେ ଠିକଣା ନାହିଁ। ଆସିଲ, ଠାକୁର ଓମ୍ ସ୍ୱାହା କଞ୍ଚା ଗୁଆ କରିଦେଲ, ପଳେଇଲ। ଠାକୁରେ ଖାଆନ୍ତିନି, ତୁମେ କେମିତି ଜାଣିଲ? ଠାକୁରେ ପା ସୁନ୍ଦର ସଂସାର ଟିକେ ଦେଇଛନ୍ତି, ତୁମେ ଖାଉଛ, ପିଉଛ, ନାଚୁଛ, ଗାଉଛ, ସବୁ କରୁଛ, ଶୋଉଛ। ଠାକୁରେ ବି ସେଇଆ କରନ୍ତି। କାହିଁକିନା ଶବରୀ ଠାରୁ ଯଦି ଠାକୁର ଟିକେ ଖାଇଦେଲେ, ଠାକୁରେ ଖାଆନ୍ତି। ଠାକୁରେ କେମିତି ନାଚନ୍ତିନି? ଠାକୁରେ ତ କେତେ ମଥୁରାରେ ନାଚ କୀର୍ତ୍ତନ କରି ଗୋପୀମାନଙ୍କ ସାଙ୍ଗରେ ସମୟ କଟଉଥିଲେ, ତମେ କ'ଣ ଜାଣିନ? ମୁଁ ଗଲା, ଠାକୁରେ କାହିଁକି ଶୁଅନ୍ତିନି? ମା ଯଶୋଦା ଭଳିଆ ହବ ତୁମେ ତ ମା ଯଶ ହବନି, ତୁମେ ଯଶମତୀ ହେଇକି କ'ଣ କରିବ ଯେ ଠିକଣା ନାହିଁ। କେଉଁଠି ଲୁଟିବୁ, ହାଣିବୁ, ଚୋରି କରିବୁ, ସେଟା ଆଉ ଠାକୁରଙ୍କୁ ଶୋଇବାକୁ ମନ କରୁଛୁ। ତୁମେ ତ ନିଜେ ଆସିକି ଏସି ରୁମ୍ରେ ଶୋଇପଡ଼ିବ, ଗୀତ ଶୁଣିବ, ଏଣ୍ଟରଟେନମେଣ୍ଟ ହେବ, ଆଉ ଠାକୁରଙ୍କ କଥା ମନେ। ଠାକୁର ତାଙ୍କର ଯେହେତୁ ଦୁନିଆକୁ ତୁମ ପ୍ରଭୁ କରିଛନ୍ତି, ସବୁ କଷ୍ଟ ସହିବା ପାଇଁ ପ୍ରଭୁ ରେଡ଼ି ଅଛନ୍ତି। ପ୍ରଭୁ ସବୁ କରନ୍ତି, କାହିଁକି ନା କରି ଖରାଉ ଥାଇ ଯିଏ, ତା ବିନା ଅନ୍ୟ ଗତି ନାହିଁ। କାହିଁକି ନା ସେ ସବୁ କରିପାରିବ। ତାକୁ ନ ଡାକିଲେ କୌଣସି ନାହିଁ ମୁକ୍ତି, କୌଣସି ଜିନିଷ ନାହିଁ। କାହିଁକିନା ସିଏ ସବୁ କିଛି। କାହିଁକି ନା ସେ ସୃଷ୍ଟି ସ୍ରଷ୍ଟା, ସକଳ ଜୀବର ଆଧାର। ସେ 60 ପଉଟିର ଭୋଗ ସେ ଖାଇଯାଉଛି। ଟିକେ ଅଂଶ ଅଂଶ କରିବ, ତାପରେ ତୁମେ ପଦାକୁ ଆଣି କ'ଣ କର ନ କର ସେଇଟା ତ ତୁମେ ଜାଣିଛ, ଆମେ ବା କ'ଣ ଜାଣିଛୁ? ତୁମେ ଜାଣିଛ। ଗଲା, ସଇଲା, ଗଲା। 60 ପଡ଼ିବ କ'ଣ ପେପରରେ ଦେଇଦେଲେ ମନ୍ଦିର ଶ୍ରୀହୀନ। କେବେ ମନ୍ଦିର ଶ୍ରୀହୀନ ହେବନି ନା ହେଇନି ନା ହେବନି। କାହିଁକି ନା ପ୍ରଭୁଙ୍କ ପାଖରେ ପରା ଶ୍ରୀ ଅଛନ୍ତି ମହାଲକ୍ଷ୍ମୀ, ସେ ଶ୍ରୀହୀନ ହେଇନାହାନ୍ତି। ହେଇଛ ଓଡ଼ିଶାବାସୀ ଶ୍ରୀହୀନ। କାହିଁକି ନା ଯିବ, ସଜବାଜ ହେଇଯିବ, ତାକୁ ଦେଖିବାକୁ ଯିବନି, ଯିବ ଲୋକଙ୍କୁ ଦେଖିବାକୁ, ଲୋକ ତୁମକୁ ଦେଖିବ। ଗଲା, ତାକୁ ଟିକେ ଖୁସି ବାସିରେ ଦେଖ, ତାକୁ ଡାକ, ଭଲ ପା। ଭଲ ପାଇଲେ ସେ ନିଶ୍ଚିତ ତୁମକୁ ଭଲ ପାଇବ। ତୁମେ କ'ଣ କରିବ ନା ଯିବ ଜଗନ୍ନାଥଙ୍କ ନାଁରେ ପକେଇବ, ଭ୍ୟାନିଟି ପକେଇବ, ଡ୍ରେସ୍ ପଟା ପିନ୍ଧିବ, ଯିବ ଜଗାକୁ ଦେଖିବାକୁ ଯାଉଛ। ଯାଉଛନ୍ତି କିଛି ଲୋକ, ସବୁ ଲୋକ ସେମିତି ହେବେନି, କିଛି ଲୋକ ଯାଉଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। ଦେଖିବ କେତେ ପେଲି ଫୋପାଡ଼ି ଦେବେ। କାହିଁକି କେତେ ବାଟରୁ ଭକ୍ତଟି ଆଇଛି, ତାକୁ କ'ଣ ପାଇଁ ପେଲି ଫୋପାଡ଼ି ଦେଉଛ? ତାକୁ ପେଲି ଫୋପାଡ଼ି ଦେବେ, ତାକୁ ମାରିବେ, ଧକ୍କା ମାରିବେ। ଆରେ କ'ଣ ପାଇଁ ଏମିତି କରୁଛ? ଆମେ ପରା ଜଗାକୁ ଦେଖିବାକୁ ଆଇଛୁ, ଏତେ ବାଟରୁ ଆଇଛୁ, ଆମେ ମାରୁଛ କ'ଣ ପାଇଁ? ମାରୁଛ, ଧକ୍କା ମାରୁଛ, ମାରିବେ। ସେଦିନ ଦେଖିବ ଯେ ବର୍ଷକୁ ଥରେ ଦୁଇଥର ହେବନି ଯେ ରାଜ କରିବ ଯେ ସବୁ ଘୁଷା ଟଣା ମରା ଢଞ୍ଚଡ଼ା। ମୁଁ ଆଉ ଡରରେ ଯାଉନି, କେଉଁଠି ଫୋପାଡ଼ି ଦେବେ, ବୁଢ଼ୀ ଲୋକ ମୁଁ ଫୋପାଡ଼ି ଦେବେ। ଗଲା, ମୋ ସାନ ଭଉଣୀ କହୁଥିଲା ଆମେ ଯିବା। ମୁଁ କହିଲି କ'ଣ ଯିବା, ଠାକୁର ତ ଉପାସ ରହିଛନ୍ତି, ଆମେ ସେଠି କ'ଣ କରିବା? କାହିଁକିନା ତାଙ୍କ ଆଉ ଭକ୍ତି ନାହିଁ, ଭକ୍ତି ମନୋଭାବ ନାହିଁ। କାହିଁକିନା ଲୋକ ଏତେ ଭିତରେ ବ୍ୟସ୍ତ ଭିତରେ ରହିଗଲେଣି, ଭକ୍ତି କୁଆଡ଼େ ପଳେଇଗଲାଣି। ଭକ୍ତି ସମୁଦ୍ର ଭିତରେ ଯାଇ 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 କେଉଁଠି ବୁଡ଼ିଗଲାଣି ଯେ ଆଉ ଭକ୍ତିକି କେହି ପାଉନାହାନ୍ତି। ମଣିଷ ଭିତରେ ଶକ୍ତି ସେ କୁଆଡ଼େ ଗଲା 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 ଯେ ଖରା ତରା ସେଇ ଶକ୍ତି ନେଇକି ହେଉଛି। ଗଲା, ଭଉଣୀ ଡାକୁଥିଲା ଯିବା, ମୁଁ ତ ବୁଢ଼ୀ ଲୋକ ଯାଇପାରିବିନି। ମୁଁ କହିଲି ତୁ ଟିକେ ଯାଇ ସତ ଘଟଣା ମୋତେ ଆଉ ଟିକେ କହିଲେ ମୁଁ ଟିକେ ଜାଣିବି। ଗଲା, ଲୋକ ଯେତେବେଳେ ପ୍ରଭୁଙ୍କୁ ଭକ୍ତି, ପ୍ରଭୁ ମନ ଦୁଃଖ କରନ୍ତିନି। କାହିଁକି ତୁମେ ଭକ୍ତି ନ କର, ମୋର କିଛି ଆପତ୍ତି ନାହିଁ। ମୁଁ ହେଇକି ବସିଛି, ମୋ ଚତୁର୍ଥା ମୂରତି, ମୁଁ ସବୁ କିଛି କରିପାରିବି। ସବୁ ସେ ଦେଖିବ, ସବୁ ସେ ଜାଣିଛି, କ'ଣ ନ ଜାଣିଛି? କାହିଁକି ନା ତାର ଯେଉଁ ସୁନ୍ଦର ସୁନ୍ଦର ଯୋଡ଼ିଏ ନୟନ ନା, ଦେଖିଲେ ମନ ଭିତରେ ଖାଲି ମାନେ ଏତେ ଆନନ୍ଦ ହେଇଯାଏ ଯେ ସତରେ କିଛି କହିବାକୁ ମନ ହୁଏନି, କାହିଁକିନା ସବୁ କହି ହେଇଯାଏ। କାହିଁକିନା ମୁଁ ଆମ ଠାକୁର ସେମିତି, ଆମ ଠାକୁରଙ୍କ ଭଳି ଆଉ ନାହିଁ, ସାକ୍ଷୀ ଭଳି ଆଉ ନାହିଁ। ଆମ ଠାକୁର ଏତେ ସୁନ୍ଦର, ଏତେ ମନଲୋଭା, ଏତେ ମନୁଆ ଠାକୁର। କେଉଁ ରୂପରେ ତାଙ୍କୁ ଦେଖିବ, କେଉଁ ରୂପରେ ତାଙ୍କୁ ଡାକିବ, କ'ଣ ବା ତୁମକୁ ଡାକିବ? ଆମେ ତ ମାତ୍ର ଧୂଳିଟିଏ ପ୍ରଭୁଙ୍କ ପାଖରେ। ଏତିକି ତ ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ତୁମେ ଯେମିତି ଅଛ, ଯେଉଁଠି ଅଛ, ଯେମିତି ଥା, ଭଲରେ ଥା ପ୍ରଭୁ। କାହିଁକି ନା ତୁମ ପାଖରେ ଆମେ କିଛି ବି ନୁହଁ ନିମିଷେ ମାତ୍ରେ। କାହିଁକି ନା ତୁମ ମାୟାକୁ କିଏ ପାଇବ? କାହିଁକି ନା ଆମେ ତ ଯଶୋଦା ହେଇପାରିବୁନି ନା ଦେବକୀ ହେଇପାରିବୁନି, କେହି ହେବନି। କାହିଁକି ନା ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ହେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ମା ଆମେ କ'ଣ ଦେବକୀ ହେଇପାରିବୁ ନା ଯଶୋଦା ହେଇପାରିବୁ? ଆମେ ଧୂଳିଟି ହେଇ ପ୍ରଭୁ ତୁମକୁ ଯେତିକି ତୁମ ନାମ କୀର୍ତ୍ତନ କରିବୁ ଶେଷ ପର୍ଯ୍ୟନ୍ତ ପ୍ରଭୁ। କାହିଁକି ନା ଜଗନ୍ନାଥଙ୍କୁ କିଏ ନ ଜାଣିଛି? କିଏ ହେବା ତାଙ୍କୁ କ'ଣ ତୁମେ ତାଙ୍କୁ ଡାକିବ, କେଉଁ ରୂପରେ ତାଙ୍କୁ ଡାକିବ? କାହିଁକି ନା କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। କେଉଁ ନାମ ଧରି ପ୍ରଭୁ, ଭଉଣୀ ଆସୁ, ମୁଁ ତୁମ ପାଖକୁ ଆସିବି। କାହିଁକି ନା ତୁମକୁ ଭାରି ଠାକୁରେ ଆମେ ବହୁତ ବିଶ୍ୱାସ କରୁ, ବହୁତ ଭଲ ପାଉ। କାହିଁକି ନା ତୁମ ଆଶୀର୍ବାଦ ଦୟାରେ ଗୋଟିଏ ମୋର ଛୋଟ ସଂସାର ପ୍ରଭୁ। ମୋ ଛୋଟ ସଂସାରରେ ସବୁ ଲୋକ ସମସ୍ତଙ୍କର କୋଟି କୋଟି ନମସ୍କାର ଜଣାଇକି ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ଏ ସଂସାର ଉପରେ ତୁମ ଆଶୀର୍ବାଦ, ଦୟା, କରୁଣା, ଅନୁକମ୍ପା ସବୁବେଳ ପାଇଁ ରଖିଥା। କାହିଁକି ନା ତମକୁ ବା କିଏ ଜାଣିବ, ତମକୁ ବା କ'ଣ ଆମେ ବୁଝିପାରିବୁ? ଯେତିକି ବୁଝିଛୁ। କାହିଁକି ନା ଆମେ ତ ସାଲବେଗ ହେଇପାରିବୁନି, ଆମେ ତ ଦାସିଆ ବାଉରି ହେଇପାରିବୁନି, ଆମେ ତ ବନ୍ଧୁ ମହାନ୍ତି ହେଇପାରିବୁନି। ଆମେ କ'ଣ ଭାବୁ? ଆମେ ମାତ୍ର ସେଇମାନଙ୍କ କଥା ଜାଣିଥିଲୁ। କାହିଁକି ନା ଦାସିଆ ବାଉରି ହାତରୁ ତୁମେ ନଡ଼ିଆ ନେଇଗଲ, କାହିଁକିନା ସେ ତୁମ ପରମ ଭକ୍ତ ଗଲା। ବନ୍ଧୁ ମହାନ୍ତିକି ତୁମେ ଆଣି ରତ୍ନ ଥାଳିରେ ଭୋଜନ ଦେଲ, କାହିଁକିନା ସେ ତୁମ ପରମ ଭକ୍ତ। ପରମ ଭକ୍ତ ମାନେ ବହୁତ ପରମ ଭକ୍ତ। ତାପରେ ଆସିଲେ କି ନା ସାଲବେଗ। କାହିଁକି ନା 750 କୋଷରେ ତୁମେ ଥିଲ। ସାଲବେଗ ଆସି ଡାକିଲା, ପ୍ରଭୁ କ'ଣ କରିବି, ମୁଁ ତ ଅକର୍ମଣ୍ୟ, କେମିତି ତୁମ ପାଖକୁ ଯିବି? 750 କୋଷ, ଆଉ ଦିଗ ଦିଶୁନାହିଁ। କାରଣ 750 କୋଷ ଦିଗ ଦିଶୁନାହିଁ, 750 କୋଷ ଦିଗ ଦିଶୁନାହିଁ, ମୋହ ଯାକେ ମୋହ ଯିବା ଯାଏଁ ପ୍ରଭୁ ନନ୍ଦୀ ଘୋଷେ ଥିବ ରହି, ପ୍ରଭୁ ନନ୍ଦୀ ଘୋଷେ ଥିବ ରହି। 750 କୋଷରେ ଭକ୍ତ ତାର ଡାକିଲା ସାଲବେଗ ଯେ ପ୍ରଭୁ, ମୁଁ ତ ଗରିବ ଲୋକ, ଦୁଃଖୀ ଲୋକ, ମୁଁ ତ ଯାଇପାରୁନି, କେମିତି ଯିବି, ଅକର୍ମ ଲୋକ ପ୍ରଭୁ। 750 କୋଷ ଦିଗ ଦିଶୁ ନାହିଁ, ମୋହ ଯିବା ଯାକେ ନନ୍ଦୀ ଘୋଷେ ଥିବ ରହି। ପ୍ରଭୁଙ୍କ ଥିଲେ ସାଲବେଗ ଯିବା ଯେ ଗାଡ଼ି ରହିଗଲା ତାଙ୍କ ରଥ। କହିଲେ ମୋ ଭକ୍ତ, ପରମ ଭକ୍ତ ମୋର ଡାକ ମାରୁଛି, ମୁଁ ରହିଯିବି। ପ୍ରଭୁ ରହିଗଲେ। ଏବେ କ'ଣ ଶୁଣିବେ ପ୍ରଭୁ? ଏବେ ବା କହିବେ, ଶୁଣୁ ଶୁଣୁ ମୋର ଭାରି କ'ଣ ହେଇଯାଉଛି, ମୋ ଦେହ ମୁଣ୍ଡ, ମୋତେ ଟିକେ ଡାକ୍ତର, ହଁ ତୋତେ ଡାକ୍ତରଖାନା ନେଇକି ଯିବି, କ'ଣ ପାଇଁ ନେବି ତୋତେ? ନା ନା, ତୁ ତୋର ଅନ୍ୟ କେଉଁଠି ଦେଖ, ମୋତେ ନେବିନି। କାହିଁକିନା ଆଗେ ପ୍ରଭୁ ରହିଯାଉଥିଲେ, ମୋ ପରମ ଭକ୍ତ ମୋତେ ଡାକୁଛି, ମୁଁ ଯଦି ଚାଲିଯିବି ଭକ୍ତ ରୁଷିଯିବନି? ତାହେଲେ କ'ଣ ମୁଁ କ'ଣ ମୋ ଭକ୍ତର? କାହିଁକିନା ଭକ୍ତ ଯେଉଁ ରୂପରେ ଯେମିତି ଯେଉଁ ସମୟରେ ଡାକିବ ପ୍ରଭୁ ଯାଇ ପହଞ୍ଚିଯିବେ। କାହିଁକିନା ଆମ ପ୍ରଭୁ ସେମିତିଆ। କିନ୍ତୁ ଅଭିମାନ କଲେ ପ୍ରଭୁ, ଏଇଥର ଅଭିମାନ କଲେ, ବହୁତ ଅଭିମାନ କଲେ। ଅଭିମାନ କରୁଥିଲେ, ଲୋକ ଜାଣିପାରୁନଥିଲେ। କାହିଁକି ନା ପୁରୀ, କଟକ, ଭୁବନେଶ୍ୱର ସୁରକ୍ଷିତ ରହିଥିଲା ବୋଲି କିଛି ଜାଣିପାରୁନଥିଲେ। ସବୁ ଗାଁରୁ ପଳେଇ ଯିବା, ଆମେ ଗାଁରେ ରହିବୁ, ଆମେ ସେଠି ପାଖାପାଖି ରହିଲେ ଭଲ, ସହରରେ ରହିବୁ। ଏଥର ସବୁ କ'ଣ କଲେ? ସହରରୁ ଗାଁ ମୁହାଁ ହେଲେଣି। କାହିଁ ତମେ ଯାଇଥିଲ ସହରକୁ, ଫେରେ ଗାଁ କାହିଁ? କାହିଁକି ନା ପ୍ରଭୁ ଛୋଟିଆ ଝଟକା ଟିକେ ଦେଇଥିଲେ, ରେଡ଼୍ ବଟମ ଅଳ୍ପ ଦବେଇଥିଲେ ପ୍ରଭୁ। ସେମିତି ନୁହଁ, କାହିଁ ପ୍ରଭୁଙ୍କ ସଂସାର ଟିକେ ଝଟକେଇଥିଲେ। ଟିକେ ଝଟକାରେ କ'ଣ ହେଲା? ଓଲଟା ପୋଲଟା ସବୁ ହେଇଗଲା। କାହିଁକିନା ପ୍ରଭୁ ଯଦି ଭଲରେ ରହିବେ, ଆମେ ସମସ୍ତେ ଭଲରେ ରହିବା। ପ୍ରଭୁ ଯଦି ଖୁସିରେ ରହିବେ, ଆମେ ସମସ୍ତେ ଖୁସିରେ। କାହିଁକିନା ପ୍ରଭୁ ନେଇକି ଆମେ, ପ୍ରଭୁ ବିନା ଜୀବନ ବିଲକୁଲ କିଛି ନୁହଁ। କାହିଁକିନା ପ୍ରଭୁ ନ ଚାହିଁଲେ କିଛି ବି ହେବନି। କାହିଁକିନା ପ୍ରଭୁ ବିନା ଜୀବନ ସମ୍ପୂର୍ଣ୍ଣ ନିର। କାହିଁକିନା ପ୍ରଭୁ ଚାହିଁଲେ ଆମେ ସବୁ ଠିକ୍ ରହିପାରିବା, ଓଡ଼ିଶା ରହିବ, ସମସ୍ତେ ରହିବେ। ପ୍ରଭୁ ମହାପ୍ରଭୁ, ମୁଁ ଯାଉଛି, କାଲି ଆସି ଫେର ପହଞ୍ଚିବି ଆପଣଙ୍କ ପାଖରେ। ମୁଁ ଫେର ଆପଣଙ୍କୁ କ'ଣ ଦୁଃଖ ସୁଖ ଜଣେଇବି? ଆପଣ ଏ ମୁଣ୍ଡରେ ଆପଣ ହିଁ ବୁଦ୍ଧି ଦେବେ ପ୍ରଭୁ। କାହିଁକିନା ମୁଁ ଯାଇପାରୁନି ଆପଣଙ୍କ ପାଖକୁ, ଭଉଣୀ ଯାଇଛି, ଆସି କହିବ। ମୁଁ କହିଲେ ମୁଁ ଫେର ଆପଣଙ୍କ ପାଖକୁ ଆସିବି। ସତ କି ମତ? ମାନେ ଓଡ଼ିଶାରେ ବହୁତ ନିର୍ବୋଧ ଅଛନ୍ତି, ବୁଝୁନାହାନ୍ତି। ସବୁ ଲୋକ ନୁହଁ ମା, ଅଳ୍ପ ଲୋକ ଯାହାକି ତୁମେ ଦେଲାବେଳେ ଟିକେ ବୁଦ୍ଧି ଦେଇନଥିଲ, ବେଶୀ ଗାନ୍ଧୀ ମୁଣ୍ଡ ତାଙ୍କ ମୁଣ୍ଡରେ ଦେଇଥିଲ, ଗାନ୍ଧୀ ମୁଣ୍ଡ ଦେଇଥିଲ ଏପଟେ, ନେହେରୁ ମୁଣ୍ଡ ଦେଇଥିଲ ଏପଟେ। ଆମେ କାହିଁକି ହଇରାଣ ହେବୁ କହିଲ ପ୍ରଭୁ? ଏ ବାତ୍ୟା ପାତ୍ୟା ଆଉ ପ୍ରଭୁ କରନା, ଯଦି କରୁଛ ସେଇମାନଙ୍କ ପାଖରେ କର ପ୍ରଭୁ। ଆମର ଆମେ ଓଡ଼ିଶାରେ ରହିଛୁ, ଯେଉଁ ଗାଁ ଗ୍ରାମାଞ୍ଚଳରେ ରହିଛୁ ପ୍ରଭୁ, ଆମେ ସବୁବେଳେ ସକାଳ ହଉ ସନ୍ଧ୍ୟା ହଉ ତୁମକୁ ଡାକୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହିଁକିନା ଆମେ ତୁମକୁ ଛୋଟବେଳୁ ଆମେ ତୁମକୁ ଚିହ୍ନୁ। ସେ କାହିଁକିନା ସେ ଚକା ନୟନକୁ ସବୁ ଚିହ୍ନିଛନ୍ତି, କିନ୍ତୁ ଏ ଗାନ୍ଧୀ ମୁଣ୍ଡ ଆଉ ଚିହ୍ନୁ ନାହାନ୍ତି ପ୍ରଭୁ। କାହିଁକି ଚିହ୍ନୁ ନାହାନ୍ତି ନା ସେ ଗାନ୍ଧୀ ମୁଣ୍ଡ ଭିତରେ ଗୋଲ ଗୋଲ ଦେଖିଲେ, ଗାନ୍ଧୀ ବୁଢ଼ା ଚଷମା ପିନ୍ଧି ବଇଛି, ତାକୁ ଦେଖିଲେ, ଆଉ ତୁମକୁ ବା କିଏ ଚିହ୍ନିବ? ହଉ ପ୍ରଭୁ, ତୁମକୁ କେହି ନ ଚିହ୍ନି ନ ଚିହ୍ନୁ, ଯେତିକି ଲୋକକୁ ଚିହ୍ନିଛନ୍ତି ସେଇ ପୁରା ବଡ଼ ଦାଣ୍ଡରେ ତୁମର ଥାଳି ମାରିଦେଲେ ଲୋକଙ୍କର ଥାଳି ଚାଲିଯିବ। କ'ଣ ଦରକାର ଏ ବଡ଼ ଲୋକଙ୍କ ଠାରୁ? ପ୍ରଭୁ ଜୟ ଜଗନ୍ନାଥ। ପ୍ରଭୁ, ମୁଁ ଫେର ଆସିବି ତୁମ ପାଖକୁ କାଲି। ଯଦି ମୁଁ ଭୁଲ କରିଥିବି ତାହେଲେ ମୋତେ ପ୍ରଭୁ ତୁମେ କ୍ଷମା କରିଦେବ, ପ୍ରଭୁ କ୍ଷମା କରିଦେବ।